ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଏସଡିଓ ଅଟକ, ଗ୍ରାମରେ ଉତ୍ତେଜନା। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତର ଗୁଣପୁର ଗ୍ରାମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 1 କୋଟି 78 ଲକ୍ଷ ମୂଲ୍ୟରେ ସ୍ଥାୟୀ ପକ୍କା ରାସ୍ତା ହୋଇଥିଲା। ତେବେ ରାସ୍ତାକୁ ମାତ୍ର 3 ମାସ ହୋଇଥିଲା ବେଳେ ରାସ୍ତାଟି ଅଧିକାଂଶ ସ୍ଥାନରେ ଦବିଯାଇଛି, ଫାଟି ଆଁ ହୋଇଗଲାଣି। ସବୁଠୁ ବଡ଼ କଥା ହେଉଛି, ଜଳାଶୟ ନିକଟରେ ଗାର୍ଡୱାଲ ନ କରି ଚଞ୍ଚକତା କରି ରାସ୍ତା ନିର୍ମାଣ ହୋଇସାରିଛି। ସରକାର କୋଟି କୋଟି ଟଙ୍କା ସାରି ରାସ୍ତା ନିର୍ମାଣ କରିବା ପାଇଁ ଅର୍ଥ ଯୋଗାଉଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ବିଭାଗୀୟ ଅଧିକାରୀ ମାଲେମାଲ ହେଉଥିବା ବେଳେ ସାଧାରଣ ଗ୍ରାମବାସୀ ପେଶି ହେଉଛନ୍ତି। ଗ୍ରାମବାସୀମାନେ ନିମ୍ନମାନର କାମ ଅଭିଯୋଗ କରି ବିଭାଗର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ବି କୌଣସି ସୁଫଳ ମିଳୁନଥିଲା। ତେବେ ଆଜି ବିଭାଗୀୟ ଜେଇ ଏସଡିଓ ରାସ୍ତା ପରିଦର୍ଶନରେ ଆସିଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଗ୍ରାମରେ ଏକ ଉତ୍ତେଜନାପୂର୍ଣ୍ଣ ବାତାବରଣ ଉପୁଜିଥିଲା। ଆଗାମୀ ଦିନରେ ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ସହିତ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିଭାଗୀୟ ଅଧିକାରୀମାନେ ସେଠାରୁ ମୁକୁଳିଥିଲେ। Bureau report, STV Odia news.
କଣ ହେଇଛି? କଣ କରିବ? କିଏ କରିବ? କହୁଥିଲେ ପଇସା ସରିଛି, ଏଇଟା କରିବା, ପଇସା କୋଉଠୁ ଆସିବ? ପାଣିରେ ଯିବା ଆସିବା କରୁଛନ୍ତି। ବନ୍ଧ ପକେଇ ଦେଇଛନ୍ତି, ବନ୍ଧରେ ତାର ଡ୍ରେନେଜ୍ କରିନାହାନ୍ତି, ଯାହାକି ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି, ଯାହାକି ଗାଁ ସାରା ଲୋକ ଅସନ୍ତୁଷ୍ଟ ହେଲେଣି।
ଯୋଜନା କାମ ଆସିଥିଲା। କାମ ବର୍ତ୍ତମାନ 5ରୁ 6 ମାସ ହେଇଛି, ବର୍ତ୍ତମାନ ସୁଦ୍ଧା କାମ ଆମର କମ୍ପ୍ଲିଟ୍ ହେଇନି। କାମ ରାସ୍ତା ପୁରା ଫାଟିକି ପୁରା ତଳୁ ମାଟି କୁରି
ଏଟା କେତେ ନମ୍ବର ୱାର୍ଡର, କୋଉଠୁ କୋଉଠୁ ରାସ୍ତାଟା?
5 ନମ୍ବର ୱାର୍ଡର।
ଦେଖିକି କହିବାକୁ ପଡ଼ିବ, ଏଇଟା ବହୁତ ଦିନ ହେଲାଣି। ମୁଁ ଦେଖିକି କହୁଛି କେତେ ଆମାଉଣ୍ଟ ଯାଇଛି, କ'ଣ ପାସ୍ ହେଇଛି।
କି ରୋଡ ଥିଲା, କୋଉଠୁ କୋଉଠୁ?
PMGSY road ଥିଲା।
PMGSY road ଥିଲା। ଆଜି ପର୍ଯ୍ୟନ୍ତ କାଟା ନାହିଁ, କାଟା ହେଇଯାଇ ନାହିଁ।
କାଟା ହେଇନି, ସେଥିପାଇଁ ଆମେ ତାକୁ ଇଏ ସେଥିପାଇଁ ତାକୁ କଣ୍ଟ୍ରାକ୍ଟରକୁ ଫାଇନ୍ ଦେଇ ଆମେ
17 ସାର୍ ଯୋଉ
ସେ କରିନାହିଁ, କଣ୍ଟ୍ରାକ୍ଟର ଅଛି, ସେଥିପାଇଁ ତାର ପଇସା ବି ଉଥେଲ କରି ରଖାଯାଉଛି।
ନା, ୱିଥହେଲ୍ଡଟା ସାର୍ ସମସ୍ୟା, କିନ୍ତୁ କୋଟି କୋଟି ଟଙ୍କା ଯେଉଁ ସାରା ହେଉଛି।
ଏକ୍ଜିକ୍ୟୁଟିଭ ସେ ରହିଲେ ସେ କରିବେ, ଯଦି ନ କରନ୍ତି ଆମେ ଚିଠି ଲେଖୁଛୁ।